ଫୁସ୍ଫୁସ୍ରେ ଅଟକିଥିଲା ଚୁମ୍ବକ। ସମ୍ ହସ୍ପିଟାଲ ଡାକ୍ତର ବଞ୍ଚାଇଲେ, ନଚେତ୍ 10 ବର୍ଷ ବାଳକର ଜୀବନ ଚାଲିଯାଇଥାନ୍ତା। ସମର ENT and skull base surgery department ଡାକ୍ତର ରାଧା ମାଧବ ସାହୁ ଏଭଳି ଚମତ୍କାର କରି ଦେଖାଇଛନ୍ତି। ଅପରେସନ ପରେ ବାଳକଟି ନୂଆ ଜୀବନ ପାଇ ଘରକୁ ଫେରିଛି।
ଦେଖନ୍ତୁ ଏହି କୋମଳମତି ବାଳକକୁ। ଇଏ ହେଉଛନ୍ତି ଅଙ୍କୁ ବେହେରା, ଘର ଖୋର୍ଦ୍ଧା ଜଗନ୍ନାଥପୁର। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଯିବା ସହ ସୁସ୍ଥ ହୋଇ ଘରକୁ ବାହୁଡ଼ିଛି। ସପ୍ତାହେ ତଳେ ଖେଳୁ ଖେଳୁ ଭଙ୍ଗା ଇୟରଫୋନ୍ରେ ଲାଗିଥିବା ଦୁଇଟି ଚୁମ୍ବକକୁ ଏକା ସଙ୍ଗେ ଗିଳି ଦେଇଥିଲା ଅଙ୍କୁ। ଚୁମ୍ବକଟି ବାମପଟ ଫୁସ୍ଫୁସ୍ରେ ଲାଗି ନିଶ୍ୱାସ ବନ୍ଦ ହେବାରୁ ଅସହ୍ୟ ଯନ୍ତ୍ରଣା ଭୋଗିଥିଲା ଅଙ୍କୁ। ପରେ ଭୁବନେଶ୍ୱରର ବିଭିନ୍ନ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ରିସ୍କ ଥିବା କଥା କହି ଟ୍ରିଟମେଣ୍ଟ କରିବାକୁ ସମସ୍ତେ ମନା କରିଥିଲେ। ଶେଷରେ ସମ୍ ହସ୍ପିଟାଲ ଆସି ପହଞ୍ଚିବା ପରେ ତାର ଚିକିତ୍ସା ଆରମ୍ଭ କରିଥିଲେ Senior ENT and skull base surgery specialist Radhamadhab Sahu. Operation ମାତ୍ର 5 ମିନିଟ୍ ଲାଗିଥିଲା। ଅପ୍ଟିକାଲ ଫୋର୍ସେପ୍ ଜରିଆରେ ଏହି ଅପରେସନ୍ କରାଯାଇଥିଲା ବୋଲି ଡାକ୍ତର କହିଛନ୍ତି।
ତାର ମେନ୍ ଲେଫ୍ଟ ବ୍ରଙ୍କସରୁ ସେ ଫରେନ୍ ବଡ଼ିଟାକୁ ବାହାର କରି ଆଣିଲୁ। ବର୍ତ୍ତମାନ ପେସେଣ୍ଟ ବିଲକୁଲ ସୁସ୍ଥ ଅଛି, ସେ ନିଶ୍ୱାସ ନେଇପାରୁଛି। ଆଉ ତାର ଗୋଟେ ପ୍ରକାର ଗୋଟେ ସାଇଡ଼ର ଫୁସଫୁସ ଖରାପ ହେବାରୁ ବଞ୍ଚିଗଲା। ଆଉ ସେଟା ଲାଇଫ୍ ରିସ୍କ ବି ଥିଲା, ସେ ତା ଲାଇଫ୍ର ରିସ୍କରୁ ବି ସେ ବର୍ତ୍ତମାନ ବାହାରି ଆସିଛି। ବର୍ତ୍ତମାନ ପିଲା ବିଲକୁଲ ନର୍ମାଲ ଅଛି।
ଏହି ଅପରେସନ୍ ଲାଗି ଶରୀରର କୌଣସି ଅଙ୍ଗପ୍ରତ୍ୟଙ୍ଗ କଟାଯାଇନଥିଲା। ଆଉ ଅପରେସନର କିଛି ସମୟ ପରେ ସୁସ୍ଥ ହୋଇ ଚଲାବୁଲା କରିଥିଲେ ଅଙ୍କୁ ବେହେରା। ଚୁମ୍ବକ ଫୁସ୍ଫୁସ୍ରେ ଲାଗିଯାଇଥିବାରୁ ହାଇ ରିସ୍କ ଥିଲା, ତଥାପି ଡାକ୍ତର ଯାଦୁ କରିଥିଲେ ବୋଲି ଅଙ୍କୁରଙ୍କ ବାପା କହିଛନ୍ତି। ଅଙ୍କୁ ବି ସୁସ୍ଥ ଅନୁଭବ କରୁଥିବା କହିଛନ୍ତି।
ଏଇଟା ହେଉଛି ସାର୍ ମୋତେ ଜଣେଇଲେ ପ୍ରଥମେ ଯେ ବିପଦ ପ୍ରତି ଜୀବନ ପ୍ରତି ବିପଦ ଅଛି, ତଥାପି ଆମେ କରିବୁ। ମୁଁ କହିଲି ସାର୍ ଆପଣଙ୍କୁ ମୁଁ ଆପଣଙ୍କୁ ମୋ ପିଲା ଉପରେ ଦାୟିତ୍ୱ ଛାଡ଼ିଦେଲି, ଆପଣ ଯାହା କରିବେ।
ଡକ୍ଟର ଆଉ ସମ୍ ହସ୍ପିଟାଲକୁ ଧନ୍ୟବାଦ ଦେବେ?
ଆଜ୍ଞା, ମୁଁ ଏଥିପାଇଁ ଡକ୍ଟରମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ପୁଅ ଜୀବନ ଦେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ମାନୁଛି ଆଜ୍ଞା। ଜୀବନ ସାରା ମୁଁ ଭୁଲି ପାରିବିନି ଆଜ୍ଞା।
ମୋ ବଡ଼ ବାପା ପୁଅ ଅଜୁ ଭାଇ ମୋତେ ଆସିକି ତାପରେ ଦେଖିଲା। ତାପରେ କକା ହେରିକା ମୋ ପାଟି ସେଇଠି ଦେଖିଲେ, ମେଡ଼ିକାଲ ନେଇକି ଗଲେ। ତାପରେ ମେଡ଼ିକାଲ ସବୁ ମନା କରିଦେଲେ। ହଁ।
ଠିକ୍ ଠାକ୍ ନେଉଛ?
ହଁ।
ମୋତେ ସାର୍ ଭଲ କଲେ।
ହଁ।
କେବଳ ସମ୍ ହସ୍ପିଟାଲର ଡାକ୍ତର ରାଧାମାଧବ ଏବଂ ତାଙ୍କ ଟିମ୍ ହିଁ ଏଭଳି କଠିନ ଅପରେସନକୁ ଚ୍ୟାଲେଞ୍ଜ ଭାବେ ନେଇ ସଫଳ କରାଇଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।